ମୋର୍ ଭାଇ କାଲି ଫଗନୁ ନାୟକ, ମୋର୍ ସାନ ଭାଇ ଗୋଟେ ବହୁତ ବଢ଼ିଆ ରୋଷ୍ଟ ଭିଡ଼ିଓଟେ ବନେଇଛନ୍ ମତେ ନେଇକରି। ମା ସମଲେଇ ତାଙ୍କର ଜୀବନ ସବୁ ସପନ ପୁରା କରୁନ୍। ବାକି ସେ ଭାଇର ପଇସା କେନ୍ କନସେପ୍ଟ ଟିକେ କ୍ଲିୟର ନାଇଁନ। ସେ ଭାଇ ବୋଇଲେ ବିଦ୍ୟା, ଜ୍ଞାନ ଆର୍ ଭଲ ପାଇବାରଟା ପଇସାରେ ଘିନି ନୁହେଁ ବୋଲିକରି। ମୋର୍ ଭାଇ ସରକାରୀ ସ୍କୁଲରେ ପଢୁଛ ତ, ଘରେ ପଇସା ଦେଲେ ଭଲ ସ୍କୁଲରେ ପଢିଛ ତ, ଭଲ ମାଷ୍ଟର ମାନଙ୍କର ଜାଗାରେ। ମୋର୍ ଭାଇ ଯେନ୍ ତିନି ଚାପର ଫେୟାର ଲଭଲି ମାଖିକରି ଭିଡ଼ିଓ ବନଉଛ ଇନଷ୍ଟାଗ୍ରାମରେ ନିକେ ହଲି ଝୁଲି କରି, କିଏ ଭିକି ଦେଇଥିଲା କି ପଇସାରେ ଘିନିକରି ଫୋନ୍ ବନଉଛ ମୋର୍ ଭାଇ? ଆରୁ ଭଲ ପାଇବାର ଘର ଚଲସି ତ? ତୁମର ବାପାକେ କହିଦେବ 15 ଦିନ କାମ ନି କରି ଯିବେ, ତୁମର ମା କେତେ ଭଲ ପାଇବେ ତୁମର ବାପାକେ ଦେଖମା, କେନ୍ତା କେଚେର କେଚେର ଘରେ।
ଇ ଭାଇକେ ମୁଇଁ ରୋଷ୍ଟ କରବା ମାନେ ଇମାନେ କହିଥିଲେ ଯେ ଟଙ୍କା 5000 ଖର୍ଚ୍ଚା କରବା ଲାଗି ତୋର ପାଖେ ନାଇନ, ଆର୍ ଗୁଟେ ଟୁକେଲ ତୋତେ କେନ୍ତା କଲେ ଭଲ ପାଇବା ବୋଲିଥିଲେ। ଯେ ମୁଇଁ ବୋଲିଥିଲି ଯେ ପଇସା ଦେଖିରି ଲଭ୍ ନି ହୁଏ, ଦିଲ୍ ଦେଖି ଲଭ୍ ହେସି ବୋଲିଥିଲି। କିନ୍ତୁ ଇମାନେ ମତେ ବିହାର ଏକ୍ଜାମ୍ପଲ୍ ଦଉଛନ୍। ଗୁଟେ ଟୁକେଲକେ ଯଦି ଆମେ ଦେଖିଯିମା ବେଲେ ସେ ଟୁକେଲ ଯେନ୍ ଆମର ଘରକେ ଆଇବା, ବାଧ୍ୟ ଆମର କମାନି ଧମାନି ଦେଖିବେ। ତୁମେ ଯେନ୍ କହୁଛ ଟଙ୍କା 5000 ଖର୍ଚ୍ଚା କଲେ ଗୁଟେ ଟୁକେଲ ଭଲ ପାଇବା ବୋଲଛ, ତ ଗୁଟେ ଟୁକେଲର ନାଁରେ କାଁ ହେଲେ ଟଙ୍କା 5000 ଖର୍ଚ୍ଚା କରବ? ହେ ଟଙ୍କା 5000କେ ଧନ୍ଦା ବାଲି ମାନେ ତ ପାଞ୍ଚଟା ହେବେ, ତାପରେ ପାଞ୍ଚଟା ରାତି ଫେରି ଫାଇନାଲ ମ୍ୟାଚ୍ ଖେଲବ। ତୁମେ ତ ଲଭ୍ର କଥା କହିଦେଲ, ମୁଇଁ ତମକୁ ଲଭ୍ର ବୁଝେଇଦେଲି। ତୁମେ ଫେର୍ ବିହା ଆଡ଼କେ କେନ୍ତା ପଲେଇ ଯାଉଛ ହୋ? ତୁମେ ତାମାନେ ଭାତ ଖାଇବ ଯେ ରାତି, ମୁଇଁ ତମକୁ ସକାଲେ କହେମି କାଣା ଖାଇଲ ହୋ ବୋଲମି ଯେ ତୁମେ ରୁଟିର କେନ୍ତା ବୁଝାବ? ପଇସା ଦେଖିରି କେବେ ପ୍ୟାର କିଣି ନି ହୁଏ, ପଇସା ଦେଖିରି ଫିରିଗଲା ଇଜତକେ କେବେ ଫିରେଇ ନି ହୁଏ, ଆର୍ ପଇସା ଦେଖିରି ବିଦ୍ୟା କିଣି ନି ହୁଏ। ପଇସା ଦେଖିରି ଲାଖେ ଟଙ୍କା ଦେଖିରି ତୁମେ ନାଁ ଲେଖି ପାରବ, 500 ଟଙ୍କା ଦେଖିରି ବହି ଘିନି ପାରବ, କିନ୍ତୁ ସେ ବହି ଭିତରେ ଯାଣା ଯାଣା ଅଛି ନି କେଁ, ସେଟା ପଢ଼ବାର୍ ଲାଗି ବହୁତ ମୁସ୍କିଲ ହେ। ନବୀନ ପଟ୍ଟନାୟକ ଓଡ଼ିଶା ସରକାର, କିନ୍ତୁ ସେ ଓଡ଼ିଆରେ ଦୁର୍ବଳ ଅଛେ, ସେ ପଇସା ଦେଖିରି ବିଦ୍ୟା ନି ଘିନି ପାରିତା? ମୋହନ ମାଝୀ ଓଡ଼ିଶା ସରକାର, ସେ ପଇସା ଦେଇକରି କାଁ ବିଦ୍ୟା ନି ଘିନି ପାରିତା? ଫେର୍ ବି ତିରଙ୍ଗା ଲେଖଲା ବେଲକେ ଲେଖି ନି ଜାନଲା, ଆର୍ ନଭେମ୍ବର 26 ତାରିଖ କେନ୍ତା ପତାକା ଉଡ଼ଉଛି? ସରକାରୀ ସ୍କୁଲରେ ପାଠ ପଢ଼ଉଁ କି ପ୍ରାଇଭେଟରେ ପାଠ ପଢ଼ଉଁ, ଛୁଆର ପାଠରେ ଧ୍ୟାନ ଦେବାର କଥା, ବୁଝିଲ କି ନି? ହେ ଯେନ୍ ପ୍ରାଇଭେଟ ଯେନ୍ ପାଠ ପଢ଼ଉଛନ୍ 100ଟା ପିଲା, କାଁ 100ଟା ସେମାନେ ଚାକିରି କରୁଛନ୍? ଆମେ ଯଦି ସେ ଆଜ୍ଞାମାନଙ୍କୁ କହେମା, ହେ ହୋ, ଏତେ ପଇସା ଦେଇକରି ପ୍ରାଇଭେଟରେ ପାଠ ପଢ଼ାଲୁ, ଏତେ ଟଙ୍କା ଖର୍ଚ୍ଚା କଲୁ, ଆର୍ ଆମର ଛୁଆ ଚାକିରି କେନ୍ତା ନି କଲା ବେଲେ କାଁ ବୋଲବେ ଜାନିଛ? ତୁମର ଛୁଆ ପାଠରେ ଧ୍ୟାନ ନାଇଁ ନ ବୋଲବେ। ତୁମେ କହୁଛ କି ପ୍ରାଇଭେଟରେ ଯଦି ପାଠ ପଢ଼େଇଦେମା ବେଲେ ଛୁଆ ଆମର କଲେକ୍ଟର ହେଇଯିବା ବୋଲୁଛ, ଇଟା ଭୁଲ ଚିନ୍ତା। ସରକାରୀରେ ବି ଚାକିରି କରୁଛନ୍ ଆର୍ ପ୍ରାଇଭେଟରେ ଚାକିରି ନି କରବାର୍। ପଚରେ ଦେଖ ମାଷ୍ଟରମାନଙ୍କୁ। ତୁମେ ଯେନ୍ ମତେ କହିଲ ଫେୟାର ଲଭଲି ମାଖି ଭିଡ଼ିଓ ବନଉଛୁ ବୋଲ, କମ୍ ସେ କମ୍ ଫେୟାର ହ୍ୟାଣ୍ଡସମ୍ ବୋଲବା କଥା, ଏତ୍କି ବି ତୁମେ ନାଇଁ ଜାନବାର୍। ପିଲାମାନେ ମାଖବାଟା, ଟୁକେଲ ମାନେ ମାଖବାଟା ଅଲଗା ଅଲଗା, ଶାଢ଼ୀ ଆର୍ ଲୁଙ୍ଗି ଦୁଇଟା ଅଲଗା। ତୁମେ ଯଦି ଦୁକାନଟେ ଦେଇଦିବ, ତୁମକୁ ମୁହେଁ ମାଖବାର କ୍ରିମ୍ଟେ ଦିଅ ବୋଲମି, ତୁମେ କାଣା ଦେବ? ଫେୟାର ଲଭଲି ଦେବ। ତୁମେ ଯଦି ମେଡିକାଲ ଦୁକାନଟେ ଦେଇଦିବ ବୋଲେ, ତୁମକୁ ଯଦି ଥଣ୍ଡାର ଟ୍ୟାବଲେଟ୍ ଦିଅ ବୋଲମି, ତୁମେ କାଣା ଦେବ ମତେ? ଯାଦୁ ମେଲମ। ଭାଇ, ତୁମେ ସବୁବେଲେ ପଇସା କମ, ପଇସା କମ ବୋଲଛ, ଆର୍ ତୁମେ ବାଲ୍ କାଁ ନି କାଟବାର, ମାଇଝି କର୍ମେ ଖୁପା ଧରିଛ, ଇଟା ବଲବ ମୁଇଁ ଷ୍ଟାଇଲ୍ ମାରୁଛେ। ତୁମେ ଯଦି ବାଲ୍ ଧରିକି ଷ୍ଟାଇଲ୍ ମାରୁଛ ବୋଲେ, ତ ଜଣେ ଗାଧି କରି ସାବୁନ ସୁନା ମାଖି ରାମ୍ପି କରି ହେଇଛେ, ସେଟା ଷ୍ଟାଇଲ୍ ନାଇଁ ସେ। ଧନୀ ଲୋକ୍ ଯଦି ଫଟାଟା ପିନ୍ଧବା ବୋଲେ, ସେଟା ଷ୍ଟାଇଲ୍ ହେ, ଆର୍ ଗରିବ ଗୁଟେ ଯଦି ଫଟାଟା ପିନ୍ଧବା ବୋଲେ, ସେଟା ଭିକାରୀ ଆର୍ ଛପରି ନି କେଁ? କାଲଠାନୁ ମୁଇଁ ଗାଧି ଗଲେ କି ସାବୁନ ନି ମାଖେନ, ଗାଇ ସାଇଲେ କି ନି କେଁ, ବାହାଲର କାଦୋ ମାଖମି।